ଭୟଙ୍କର ଭାବେ ଗର୍ଜନ କରି ଗାଁକୁ ମାଡିଆସୁଛି। ଆଉ ଲୋକେ ଦେଖି ଏଭଳି ଅବସ୍ଥାରେ ଭୟରେ ଦୌଡୁଛନ୍ତି। ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଗାଁ ଲୋକେ। ସମସ୍ତେ ଭୟରେ ଦୌଡୁଛନ୍ତି। କିଏ ମୋବାଇଲରେ ଭିଡିଓ କରୁଛନ୍ତି ତ ପୁଣି କିଏ ଛାତ ଉପରେ ଠିଆ ହୋଇ ସବୁକିଛି ଦୃଶ୍ୟକୁ ଦେଖୁଛନ୍ତି। ଗାଁରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଚିତ୍କାର ଉପରେ ଚିତ୍କାର କରି ହଠାତ୍ ଘର ଭିତରକୁ ପଶି ଆସିଲା। ଏହାକୁ ଦେଖି ଛାନିଆ ହୋଇଗଲେ ଲୋକେ। ଶହ ଶହ ଲୋକେ ଚିତ୍କାର ଉପରେ ଚିତ୍କାର କରି ଧାଇଁ ଯାଉଛନ୍ତି। କିଏ କିଏ ଘର ଛାତରେ ଠିଆ ହୋଇଛନ୍ତି ତ ପୁଣି କିଏ ଦନ୍ତା ପଛରେ ଧାଉଁଛନ୍ତି। ଗାଁ ନିକଟ ନଦୀ ପଠାରେ ବୁଲୁଛନ୍ତି ଦନ୍ତା। ଗୋଟିଏ ନୁହେଁ, ଦୁଇ ଦୁଇଟି ଦନ୍ତା ହାତୀଙ୍କ ଉପସ୍ଥିତି ନେଇ ଭୟଭୀତ ଗାଁ ଲୋକେ। ଗତକାଲି ରାତିରେ ଯାଜପୁର ଜିଲ୍ଲା ଟମକା ରେଞ୍ଜ ଅଞ୍ଚଳରୁ ଖସି ଆସି ଆନନ୍ଦପୁର ଉପଖଣ୍ଡ କେନ୍ଦୁଆ ଦେଇ ରେମାଳ ନଦୀର କୂଳେ କୂଳେ ଆସି କାଠପାଳ, ବାଲିପାଳ, କୋଷଦୁରାପାଳ ନିକଟରେ ରହି ଆଜି କୁସେଇ ନଦୀ କୂଳରେ ଯାଇ ଦରଡ଼ିପାଳ ହୋଇ ଜଳସୁଆରେ ଅଟକିଛନ୍ତି। ହାତୀ ଆସିବା ବାଟରେ ସ୍ଥାନୀୟ ଲୋକଙ୍କ ଧାନ ବିଲରେ ପଶି ଧାନ ଫସଲ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଗାଁ ନିକଟରେ ହାତୀଙ୍କ ଉପସ୍ଥିତି ନେଇ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। କାଳେ ହାତୀମାନେ ଗାଁ ମୁହାଁ ହେବାରୁ ସେ ନେଇ ଲୋକଙ୍କ ମନରେ ଭୟ ଘାରିଛି। ସେପଟେ ହାତୀ ଆସିଥିବା ଖବର ପାଇ ହାତୀର ଗତିପଥ ଉପରେ ନଜର ରଖିଛନ୍ତି କେନ୍ଦୁଝର ଜିଲ୍ଲା ଦେଓଗାଁର ବନ ବିଭାଗ। ଡାକବାଜି ଯନ୍ତ୍ରରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ହାତୀ ନିକଟକୁ ନ ଯିବାକୁ ବାରଣ କରାଯାଇଛି। ବାଣ ଫୁଟାଇ ଓ ଟିଣ ବଜାଇ ହାତୀକୁ ପୁଣି ଥରେ ଜଙ୍ଗଲ ମୁହାଁ କରିହେବ ସେ ନେଇ ବନ ବିଭାଗ କର୍ମଚାରୀମାନେ ଉଦ୍ୟମ ଚଳାଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.